ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରେଡିଓ ବସୁଧା ଷ୍ଟୁଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ କୀ ବାତ୍ ସିଧାପ୍ରସାରଣ କାର୍ଯ୍ୟକ୍ରମ ଶୁଣିଲେ ସାଂସଦ ଏବଂ ବିଧାୟକ। କାମାକ୍ଷାନଗର ଜିରେଡ଼ାମାଳିଠାରେ ଥିବା ଅନୁଗୁଳ ଏବଂ ଢେଙ୍କାନାଳର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ବସୁଧା 90 FM studio ପରିସରରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପର୍ଯ୍ୟଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏବଂ ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରା ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 134ତମ ମନ କୀ ବାତ୍ କାର୍ଯ୍ୟକ୍ରମର ସିଧାପ୍ରସାରଣ ଶୁଣିଥିଲେ। ପରେ ଏ ସମ୍ପର୍କିତ ଏକ ଆଲୋଚନା ଚକ୍ରରେ ସମସ୍ତେ ଅଂଶଗ୍ରହଣ କରି ଏଭଳି କାର୍ଯ୍ୟକ୍ରମ ଲୋକମାନଙ୍କ ସମସ୍ୟାକୁ ସୁଯୋଗରେ ପରିଣତ କରିବ ବୋଲି ସାଂସଦ, ଦୁଇ ବିଧାୟକ ଏବଂ ଜିଲ୍ଲା ସଭାପତି କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଓଡ଼ିଶାର ବେଲପଣା, ସ୍ୱର୍ଣ୍ଣରେଖା ଆମ୍ବ ଏବଂ ଗଞ୍ଜିତର ଖେଳାଳିଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଥିବା ଅତିଥିମାନଙ୍କ ମନକୁ ବେଶ୍ ଛୁଇଁଥିବା ପ୍ରକାଶ।
ଏଇ କମ୍ୟୁନିଟି ରେଡ଼ିଓର ଯେତେ ଶ୍ରୋତା ସମସ୍ତେ ମନ କୀ ବାତ ବିଷୟରେ ମଧ୍ୟ ତାଙ୍କର ଆଜି ଆଉ ପାଦେ ଆଗକୁ ସେମାନେ ଗଲେ। ଆଉ ଆପଣଙ୍କର ମାନେ ପ୍ରଧାନମନ୍ତ୍ରୀଙ୍କର ଯୋଉ ମନ କୀ ବାତ କଥା, ସେଟା ତ ବର୍ତ୍ତମାନ ଏତେ ପ୍ରଭାବଶାଳୀ ହେଲାଣି ଯେ ଧୀରେ ଧୀରେ ବିରୋଧୀ ଦଳମାନେ ବି ଚିନ୍ତା କରିବେ ଯେ ଆମେ ମନ କୀ ବାତ ଭଳି ଗୋଟେ କାର୍ଯ୍ୟକ୍ରମ ନ କଲେ ବି ଆମର ଅସୁବିଧା ହବ। ଆଉ ସେମାନେ ବିଭିନ୍ନ କାରଣରୁ ପ୍ରଧାନମନ୍ତ୍ରୀଙ୍କଠୁ ପଛରେ ଅଛନ୍ତି, ଏଇଟା ଗୋଟେ କାରଣ ମଧ୍ୟ। ତେଣୁ ସେମାନେ ଭାବିବେ ଯେ ଆମେ ଗୋଟେ ଏମିତି କରିବୁ କଥା ନେଇକିରି ସେ ସରକାରଙ୍କୁ ବି କହିପାରନ୍ତି ଯେ ପ୍ରଧାନମନ୍ତ୍ରୀ ସରକାରୀ ଲୋକ, ବିରୋଧୀ ଦଳର ନେତା ଯଦି ଠିକ ଭାବରେ ଗୋଟେ ବକ୍ତବ୍ୟ ଦବାକୁ ଚାହିଁବେ ସରକାରୀ ତନ୍ତ୍ର ମାଧ୍ୟମରେ, ରେଡ଼ିଓ ବା ଟିଭି ମାଧ୍ୟମରେ, ସରକାର ବି ସେଟା କରିପାରିବ। ଆଉ ମୋଦିଜୀଙ୍କୁ ମୁଁ ଜାଣିଛି, ସେ ଯେତିକି ପ୍ରୋଗ୍ରେସିଭ ଲୋକ, ଯଦି ବିରୋଧୀ ଦଳ ତରଫରୁ ଗୋଟେ ଆସିବ ପ୍ରସ୍ତାବ ଯେ ଆମକୁ ମଧ୍ୟ କିଛି ଟାଇମ ଦିଅନ୍ତୁ ରେଡ଼ିଓରେ ବା ଟିଭିରେ ଆମେ କହିବା ପାଇଁ, ସେ ତା ସୁଯୋଗ ବି ସେମାନେ ପାଇବେ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ କି ବାତରେ କେବଳ ଓଡ଼ିଶାର ବିଷୟ ଆସେନି, ସାରା ଭାରତ ବର୍ଷର ବିଷୟ ଆସେ। ମୁଁ ଏଥିରେ ଗୋଟିଏ ବିଷୟ କହିବି, ମନ କୀ ବାତ କାର୍ଯ୍ୟକ୍ରମ ମୋଦି ଯୋଉଠି ପ୍ରତ୍ୟେକ ମାସ ଶେଷରେ କରୁଛନ୍ତି, ଯଦି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାକୁ ଶୁଣନ୍ତେ, ଦରକାର ପଡ଼ିଲେ ସେ ପ୍ରଧାନମନ୍ତ୍ରୀ ନହେଲେ ନାହିଁ ମୁଖ୍ୟମନ୍ତ୍ରୀ କେବେ ହେଇଯିବେ। ସେ ଶୁଣନ୍ତୁ।
ଦୀର୍ଘ ଦିନ ଧରି ଏ ଯେଉଁ ମହାନ କାର୍ଯ୍ୟକ୍ରମ ସାରା ଦେଶରେ ପ୍ରଚାର ପ୍ରସାରର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଯାଉଛି, ଆଜି ସୌଭାଗ୍ୟକ୍ରମେ ରେଡ଼ିଓ ବସୁଧାର ଚେଷ୍ଟାରେ, ଆପଣମାନଙ୍କର ଚେଷ୍ଟାରେ ଆଜି ଆମେ ଆମ ପ୍ରିୟ ସାଂସଦ ମହୋଦୟ, ବିଧାୟକ ବନ୍ଧୁ ବିଭୂତି ଭାଇ, ଜିଲ୍ଲାର ସଭାପତି ରାସବିହାରୀ ଭାଇ ଏବଂ ପମି ଭାଇ, ଆଜି ଏଇ କାମାକ୍ଷାନଗର ଅନେକ ମାନ୍ୟଗଣ ବ୍ୟକ୍ତିମାନେ ଆଜି ଏଠି ସୁଯୋଗ ପାଇଲୁ, ସୁବିଧା ପାଇଲୁ ଆପଣମାନଙ୍କ ଚେଷ୍ଟାରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଧାରଣା ଥିଲା କେବଳ ଟିଭି ମାଧ୍ୟମରେ ୟାକୁ ସମସ୍ତେ ଦେଖୁଥିବେ, ଆଜି ପ୍ରମାଣ ହେଲା ଆପଣ ଚେଷ୍ଟା କରି ଏଇ ଯେଉଁ କାର୍ଯ୍ୟକ୍ରମ କଲେ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ପ୍ରତ୍ୟେକ ମାସର ଯେଉଁ ଶେଷ ରବିବାର ଯେଉଁ ପ୍ରୋଗ୍ରାମ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଏ ମନ କି ବାତ କାର୍ଯ୍ୟକ୍ରମ, ଏଇଠାରେ ସବୁଥର ଆଗକୁ ଆହୁରି ଏଇଭଳି ବଡ଼ ବଡ଼ କାର୍ଯ୍ୟକ୍ରମ ହଉ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।